କଂଗ୍ରେସର ସମର୍ଥକ ବୋଲି ମିଳୁନି କଳାକାର ଭତ୍ତା। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନିଆରା ଢଙ୍ଗରେ ଆନ୍ଦୋଳନ। ମୟୂରଭଞ୍ଜ ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ଗାଁର ବରିଷ୍ଠ କଳାକାର ଅରକ୍ଷିତ ଶଶିଧର ମହାପାତ୍ର କଳାକାର ଭତ୍ତା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜଣେ ଭଲ କଳାକାର ଭାବେ ସ୍ଥାନୀୟ ଅଞ୍ଚଳରେ ଶଶିଧରଙ୍କର ଖ୍ୟାତି ରହିଛି। ତେବେ ସେ କଂଗ୍ରେସର ଜଣେ କର୍ମୀ ହୋଇଥିବାରୁ ଜାଣିଶୁଣି କଳାକାର ଭତ୍ତା ଲିଷ୍ଟରୁ ତାଙ୍କ ନାଁ କଟାଯାଇଥିବା ସେ ଅଭିଯୋଗ କରିଛନ୍ତି।
22 ମସିହାରେ ଯେଉଁ ଆହ୍ୱାନ କରାଯାଇଥିଲା କଳାକାର ଭତ୍ତା ପାଇଁ, ମୁଁ ଆବେଦନ କରିଥିଲି। ଆବେଦନ ଅନୁସାରେ ଅଡ଼ିସନ୍ ହେଇଥିଲା ବଡ଼ସାହି ବ୍ଲକରେ 2000 ସେଇ 22 ମସିହା ଡିସେମ୍ବର ମାସ ତୃତୀୟ ସପ୍ତାହରେ ମୁଁ ଅଡ଼ିସନ୍ ମଧ୍ୟ ଦେଇଥିଲି। ମୁଁ ଜଣେ ଅତି ଉଚ୍ଚମାନର ନହେଲେ ମଧ୍ୟ ନିମ୍ନମାନର କଳାକାର ନୁହେଁ। 70 ମସିହାରୁ 90 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ଗାଁ ଗହଳିରେ ଯେଉଁ ସବୁ ଅନୁଷ୍ଠାନ ଗଢ଼ି ଉଠିଥିଲା, କ୍ଲବ୍ ଫ୍ଲବ୍, ଯୁବକ ସଂଘରେ ସବୁ ଡ୍ରାମା ହେଉଥିଲା, ସେଥିରେ ମୁଁ ଅନେକ ଅଂଶଗ୍ରହଣ କରିଛି। ମୋ ଠାରୁ ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି ସେମାନେ ସିଲେକ୍ସନ୍ ହେଇଗଲେ, ଅଥଚ ମୁଁ ସିଲେକ୍ଟ ହେଇପାରିଲି ନାହିଁ। ତେଣୁ ମୁଁ ବହୁତ ଦୁଃଖିତ, ମୁଁ ବହୁତ ମର୍ମାହତ ହେଇଛି। ସେଇ ଦୃଷ୍ଟିରୁ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିକୁ ଆଣିବା ପାଇଁ ମୁଁ ଆଜି ଏଠି ଅନଶନ ଧାରଣାରେ ବସିଛି ଏବଂ ଯନ୍ତ୍ରପାତି ସହ ମଧ୍ୟ ଆସିଛି। ଯଦି ଜିଲ୍ଲାପାଳ ଚାହାନ୍ତି, ମୋ ପାଖରୁ ଅଡ଼ିସନ୍ ଇଣ୍ଟରଭ୍ୟୁ ଟିକେ ନେଇପାରିଲେ ଭଲ ହୁଅନ୍ତା।